କେସିଙ୍ଗା ଏନ୍ଏସିର ପୂର୍ବତନ ଯୁବ ଅଧ୍ୟକ୍ଷ ରମାକାନ୍ତ ଗୌଡ଼ଙ୍କ ଅକାଳ ବିୟୋଗ ନେଇ ଏନ୍ଏସି ଅଧ୍ୟକ୍ଷ ନୃପରାଜ ଯାଦବଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ସଂଗଠନକୁ ନେଇ ଏକ ଶୋକ ସଭା ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ତେବେ ବିଶାଖାପାଟଣାର ଏକ ଘରୋଇ ହସ୍ପିଟାଲରେ 42 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ ଏନ୍ଏସିର ପୂର୍ବତନ ଯୁବ ଅଧ୍ୟକ୍ଷ ରମାକାନ୍ତ ଗୌଡ଼। ଏହି ଅବସରରେ ଏନ୍ଏସିର ସଦ୍ଭାବନା ସଭାଗୃହରେ ତାଙ୍କ ଫଟୋରେ ପୁଷ୍ପମାଲ୍ୟ ଦେବା ସହ 2 ମିନିଟ୍ର ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ସହରର ବିଭିନ୍ନ ବ୍ୟକ୍ତି ବିଶେଷମାନେ ତାଙ୍କ ଅଧ୍ୟକ୍ଷ ସମୟରେ ହୋଇଥିବା ବିଭିନ୍ନ ବିକାଶ କାର୍ଯ୍ୟ ସହ ତାଙ୍କ ବ୍ୟକ୍ତିତ୍ୱ ଉପରେ ସ୍ମୃତିଚାରଣ କରିଥିଲେ। ଏନ୍ଏସି ଉପାଧ୍ୟକ୍ଷା ସରସ୍ୱତୀ ସାହା, ନିର୍ବାହୀ ଅଧିକାରୀ ମିସ୍ କିରଣ ବେହେରା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତ ରାଣୀ ସାହୁ, ପୂର୍ବତନ ଅଧ୍ୟକ୍ଷା ପ୍ରତିଭା ଚୌଧୁରୀ, ସରିତା ସିନ୍ଦୁର, ରାମଜୀ ମାତଖଣ୍ଡିଆ, ରାମକୁମାର ଜୈନ, ଗୀତାଞ୍ଜଳି ବରିହା, ପୂର୍ବତନ ଉପାଧ୍ୟକ୍ଷ ସୂର୍ଯ୍ୟ ଦାସ, ଶିକ୍ଷାବିତ୍ ଉମାଶଙ୍କର ସାହୁ, ଜଗମୋହନ ସାହୁ, କେସିଙ୍ଗା ସମବାୟ ସମିତି ସଭାପତି ସନ୍ତୋଷ ଶର୍ମା, ଆଡଭୋକେଟ୍ ଚିତ୍ତରଞ୍ଜନ ଭୋଇ, ହେମରାଜ ସାହା, ଟାଉନ ବିଜେଡି ସଭାପତି ରମେଶ ପଟ୍ଟନାୟକ, ପରିଷଦ ବର୍ଗ, ପୂର୍ବ କାଉନସିଲର ଆଦି ବହୁ ବ୍ୟକ୍ତିବିଶେଷମାନେ ଯୋଗଦାନ କରି ଶୋକ ବ୍ୟକ୍ତ କରିଥିଲେ। ସ୍ୱର୍ଗତ ରମାକାନ୍ତ ଗୌଡ଼ଙ୍କ ନାମରେ ଏକ ସ୍ମୃତି ସ୍ତମ୍ଭ ନିର୍ମାଣ କରିବା ପାଇଁ ଏହି ଶୋକ ସଭାରେ ନିଷ୍ପତ୍ତି ନିଆଯାଇଛି। କେସିଙ୍ଗା ସାମ୍ବାଦିକ ସଂଘର ସଭାପତି ସୁଶାନ୍ତ ମହାପାତ୍ର, ସମ୍ପାଦକ ତୁମେଶ୍ୱର ସାହୁ, ମଧୁ ସିନ୍ଦୁର ପ୍ରମୁଖ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। କେସିଙ୍ଗାରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, ସମୟ ଲାଇଭ୍।